ହରେ କୃଷ୍ଣ। ତ ଆଜି ଆମେ ପଢୁଛେ ଭଗବଦ୍‌ଗୀତା ଅଧ୍ୟାୟ 4, ଶ୍ଲୋକ କ୍ରମାଙ୍କ 2, 4.2। ଏବଂ ପରମ୍ପରା ପ୍ରାପ୍ତ ଇମଂ ରାଜର୍ଷୟୋ ବିଦୁଃ ସକାଳେ ନେହ ମହତା ଯୋଗ ନଷ୍ଟ ପରନ୍ତପଃ। ତ କିପରି ଭାବରେ ଭଗବାନ ଏଠାରେ କହୁଛନ୍ତି, ସମୟ ସହିତ ଏ ପରମ୍ପରାଟି ଭାଙ୍ଗି ଯାଇଛି। ଏବଂ ଏହିପରି ଭାବରେ ଏବଂ ପରମ୍ପରା, ଏ ପରମ୍ପରାରେ ଯୋଉ ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନଟି ଚାଲି ଆସୁଛି, ଏବଂ ପରମ୍ପରା ପ୍ରାପ୍ତ, ଏ ପରମ୍ପରାରେ ଜ୍ଞାନ ଯୋଉ ପ୍ରାପ୍ତ କରିକି ଯୋଉ ଜ୍ଞାନଟି ଆସୁଛି, ଇମಂ ରାଜର୍ଷୟୋ ବିଦୁଃ, ରାଜା ମାନଙ୍କୁ ଏଇ ଜ୍ଞାନ ଦିଆଯାଇଥିଲା, ସାଧାରଣ ବ୍ୟକ୍ତି ମାନଙ୍କ ଜ୍ଞାନ ନୁହେଁ। ରାଜା ମାନେ, ରାଜର୍ଷି ମାନେ ଏଇ ଜ୍ଞାନଟାକୁ ପ୍ରାପ୍ତି କରିଥିଲେ, ବିଦୁଃ ବୁଝିଥିଲେ, ପରମ୍ପରାରେ ଚାଲି ଆସୁଥିଲା। କିନ୍ତୁ ସକାଳେ ନେହ ମହତା, କାଳ ସହିତ, ସମୟ ସହିତ କଣ ହେଲା? ଯୋଗ ନଷ୍ଟ ପରନ୍ତପ, ଏ ଯୋଗଟି ନଷ୍ଟ ହେଇଗଲା। ପରନ୍ତପ, ହେ ଅର୍ଜୁନ, ତୁ ପରନ୍ତପ ବା ବଡ ବଡ ଶତ୍ରୁକୁ ତୁ ନିୟନ୍ତ୍ରଣ କରିଛୁ, କିନ୍ତୁ ଏଇଟା ଦେଖେ କଣ ହେଇଛି, କିଏ କିଛି କରିପାରିବେନି। ସମୟର ପ୍ରଭାବ ବଡ କଷ୍ଟକର, ସମୟ ସହିତ ସବୁ କିଛି ନଷ୍ଟ ହେଇଯାଏ। ଆପଣ ଗୋଟେ ଘରଟି ତିଆରି କରିବେ, 50 ବର୍ଷ, 60 ବର୍ଷ, 70 ବର୍ଷ, 80 ବର୍ଷ, 90, 100 ବର୍ଷ ପରେ ସେ ଘରଟି ଭାଙ୍ଗିବାକୁ ପଡେ, ତାର ଲାଇଫ ଚାଲିଯାଏ, ପୁଣି ନୂଆ ଘରଟି ତିଆରି କରିବାକୁ ପଡିବ। କଣ ବି ଏ ସଂସାରରେ ସବୁଦିନ ପାଇଁ ପରମାନେଣ୍ଟଲି ରହିବନି। Nothing stays permanent in this world, everything is temporary. ଆଉ ସେଇ ଜିନିଷ ଭଗବାନ କହୁଛନ୍ତି, ସମୟ ପ୍ରଭାବ ଦ୍ଵାରା ସେ ଜ୍ଞାନଟା ଯୋଉଟା ଦିଆଯାଇଥିଲା ପରମ୍ପରାରେ, ସେ ଜ୍ଞାନଟି ନଷ୍ଟ ହେଇଗଲା। ଆଉ ସେଥିଲାଗି ପୁଣି ଥରେ ମତେ କହିବାକୁ ପଡୁଛି ତତେ, ନହେଲେ ଯଦି ବହିଟା ଥାନ୍ତା ତତେ ଦେଇ ଦେଇଥାନ୍ତି, ଭଗବଦ୍‌ଗୀତା ପଢେ, ଭଗବଦ୍‌ଗୀତା ବୁଝିକି ପଳେଇ ଆସେ, ଜଣା ପଡିଯିବ କୋଉଟା ଠିକ କୋଉଟା ଭୁଲ। ଗୀତା ତ ନାହିଁ, ବହି କିଛି ନାହିଁ, ସୋର୍ସ କିଛି ନାହିଁ ଦବା ପାଇଁ। କାରଣ ପ୍ରଥମେ ବହି ନଥିଲା, ପ୍ରଥମେ ସବୁ ଶ୍ରୁତିଧର ଥିଲେ। ଶ୍ରୁତିଧର ମାନେ କଣ? ଶୁଣିକି ମନେ ରଖୁଥିଲେ, ତାଙ୍କୁ ଶ୍ରୁତିଧର କହନ୍ତି। କିନ୍ତୁ ସେ ଜିନିଷଟା ବର୍ତ୍ତମାନ ଚେଞ୍ଜ। ଗୋଟେ ଦୃଷ୍ଟିକୋଣରୁ କଳିଯୁଗରେ ଗୋଟେ ଆଡଭାଣ୍ଟେଜ ଅଛି, ବହି ଆପଣଙ୍କ ପାଖରେ ରେଫର ଅଛି, ଏତେ କିଛି ଚେଞ୍ଜ ହବନି। ଏବେ ଗୀତାର 700 ଶ୍ଲୋକ, କଳିଯୁଗ ଶେଷ ହେଲା ଯାଇ 700 ଶ୍ଲୋକ ରହିବ ନା କି ଚେଞ୍ଜ କରିଦବ? ମୋ ଗୀତାରେ 500 ଶ୍ଲୋକ ଅଛି, କାଢିଦେଲେ 200ଟା ଶ୍ଲୋକ, ସେଇଟା କିଏ ଚେଞ୍ଜ କରିପାରିବେନି। ଶ୍ଲୋକ ଯେମିତି ଅଛି ସେମିତିକା ରହିବ। ହଁ, ଶ୍ଲୋକ ଉପରେ ଟୀକା ଚେଞ୍ଜ କରିପାରିବେ। କାଲି ଯେମିତି ମୁଁ କହୁଥିଲି, ମନ୍ମନା ଭବ ମଦ ଭକ୍ତ ମଦିୟାଜି ମାମ ନମସ୍କୁରୁ। ସେ କଣ କହିଲା? ସେ କହିଲା ମୋର ଭକ୍ତି କର, ମୋ ପାଖକୁ ଆସ। ଗୁରୁ କହିଲା ଚେଲାକୁ, ଚେଲା କହିଲା ଆଚ୍ଛା ଠିକ ଅଛି ଗୁରୁଦେବ, ଆପଣଙ୍କ ଭକ୍ତି କରିବି, ଆପଣଙ୍କ ପାଖକୁ ଆସିବି। କୃଷ୍ଣ ନାହାନ୍ତି ପିକ୍ଚରରେ, କୃଷ୍ଣକୁ ଉଡେଇ ଦେଲା। ତ ଏଇ ସବୁ ଜିନିଷ ହେଇପାରେ, ଯୋଉଟା କି କାରଣ ଆଜିକାଲି ତାରିଖରେ ଆପଣଙ୍କୁ କହିବି କେତେ ଜଣ ଗୀତା ପଢୁଛନ୍ତି ମତେ କହିଲେ। ଗୀତା ଆପଣମାନେ ସକାଳେ ଜଏନ କରୁଛନ୍ତି, ଗୋଟେ ଗୋଟେ ଶ୍ଲୋକ ଗୀତା ପଢୁଛନ୍ତି, ନହେଲେ ସାଧାରଣତଃ ଲୋକକୁ ପଚାରିଲେ କିଏ ଗୀତା, ଗୀତା ମାନେ କିଏ ବୋଲି ସେ କହିବ ଗୀତା କୋଉ ଗୀତା, ମୁଁ ତ ମିଶିନି ଗୀତା ସହିତ କହିବ। ଭଗବଦ୍‌ଗୀତା କିଏ ଏ ସମୟରେ ଭଗବଦ୍‌ଗୀତା ପଢିବ? ତାକୁ ନାଲି କପଡାରେ ଘୋଡେଇକି ଘରେ ଗୋଟେ କୋଣରେ ରଖିଦିଅନ୍ତି। କିଏ କାହା ପାଖରେ ସମୟ ଅଛି ପଢିବା ପାଇଁ? ସବୁ କଣ ପଢିଲେ କଣ ମିଳିବ, କଣ ରିଲେଭେଣ୍ଟ ଆମ ଜୀବନ ସହିତ, ଏମିତି ଲୋକ ପ୍ରଶ୍ନ କରନ୍ତି। ଆପଣମାନେ ସବୁଦିନ ପଢୁଛନ୍ତି ବୋଲି ଗୋଟେ ଆନନ୍ଦ ଆସୁଛି, ତାକୁ ବୁଝୁଛନ୍ତି, ଜୀବନରେ ଆପ୍ଲାଏ କରୁଛନ୍ତି, ଜିନିଷକୁ ଲାଭ ଉଠାଉଛନ୍ତି। ତ ଏଇପରି ଭାବରେ କଣ କିଏ କେମିତି ବି ଟୀକା ଲେଖିଲେ ଲୋକ ପଢୁଛନ୍ତି, ସେଟାକୁ ସେମିତି ବୁଝୁଛନ୍ତି। ପରମ୍ପରାରେ ଯଦି ନାହିଁ, ସେ ଜ୍ଞାନଟା ବଦଳିଯାଏ। ଆଉ ସେଥିଲାଗି ଯଦି ଦେଖିବା, ଭକ୍ତି ବିନୋଦ ଠାକୁର ଯେତେବେଳେ ସେ ପ୍ରଚାର କରୁଥିଲେ, ସେ ଦେଖିଲେ ସମାଜରେ ଯୋଉ ପଦ୍ଧତିରେ ବୈଷ୍ଣବିଜମ ଚାଲିଛି, ଗୌଡୀୟ ବୈଷ୍ଣବ ସମ୍ପ୍ରଦାୟ ଚାଲିଛି, ଗୋଟେ ପୁରା ଖରାପ ରାସ୍ତା, ମାନେ ଗୋଟେ ଭୁଲ ରାସ୍ତାରେ ଯାଉଛି। ମୁଁ ଯେମିତି କହିଲି, ଗୋଟେ ହାତରେ ଜପମାଳା, ଗୋଟେ ହାତରେ ମାଛ କିଣିକି ଆସୁଛନ୍ତି, ବୁଝିପାରିଲ? ଏମିତିକାର ସିଚୁଏସନ ଥିଲା ଗୋଟେ ସମୟରେ। ତ ଲୋକ ଧୋତି କୁର୍ତ୍ତା ତିଲକ ଦେଖିଲେ କହିଲେ ଏମାନେ କିଛି କାମକୁ ନାହିଁ, ଏମାନେ ସବୁ ଯାକ ଖାଲି ସହଜିଆ, ଖାଲି ହରେ କୃଷ୍ଣ ହରେ ରାମ କହିବେ, ସବୁ ଖରାପ କାମ କରୁଛନ୍ତି। ତ ଲୋକ ବହୁତ ଘୃଣା କରୁଥିଲେ। ତ ସେଇ ସମୟରେ ଭକ୍ତି ବିନୋଦ ଠାକୁର, ଏବେ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଥିଲେ, ପ୍ରଚାର କରିଥିଲେ, କେତେ ସୁନ୍ଦର ଭକ୍ତି ସମାଜ ଥିଲା, କେତେ ସୁନ୍ଦର ପ୍ରଚାର ହଉଥାଏ, ଭକ୍ତଙ୍କର ଗୋଟେ ବାତାବରଣ, ଭକ୍ତି ବାତାବରଣ ଥିଲା। କିନ୍ତୁ ସମୟ ସହିତ କଣ ହେଲା? ଯୋଗ ନଷ୍ଟ ପରନ୍ତପ। ସମୟ ସହିତ ସେଇ ଧୋତି କୁର୍ତ୍ତା ତିଲକ ମାଲା ରହିଲା, କିନ୍ତୁ ଭାବଟା ଚେଞ୍ଜ ହେଇଗଲା। ସବୁ ଖରାପ କାର୍ଯ୍ୟ କରିଲେ, ସହଜିଆ ନିୟମ ଆସିଲା, ଅବୈଧ ସ୍ତ୍ରୀ ସଙ୍ଗ ହେଲା, ନିଶା ପାନ କରୁଥିଲେ, ସବୁ ଭଗବାନଙ୍କ ନାଁରେ ଖରାପ କାମ ହଉଥାଏ। ତ ଲୋକମାନେ ଡରୁଥାନ୍ତି, ଆରେ ବାବୁଜୀ ଯାକ ବଡ ଖତରନାକ, ଏମିତି ସବୁ କରୁଛନ୍ତି। ସେଇ ସମୟରେ ଭକ୍ତି ବିନୋଦ ଠାକୁର ଯେତେବେଳେ ଦେଖିଲେ, ସେ କହିଲେ କି ନା, ପ୍ରଚାର କରିବାକୁ ପଡିବ, କାରଣ ପ୍ରଚାର ହଉନି, ଲୋକମାନେ ଏମିତି ହଉଛନ୍ତି। କି ଏଜୁକେସନକୁ ଆମକୁ ଏମ୍ଫାସାଇଜ କରିବାକୁ ପଡିବ। You have to educate the people about our philosophy. କଣ ଫିଲୋସଫି? ଆଉ ସେଇ ସମୟରେ ଭକ୍ତି ବିନୋଦ ଠାକୁର ଇଂରାଜୀ ଭାଷାରେ ବହି ଗୁଡ଼ିକ ଲେଖିବାକୁ ପ୍ରାରମ୍ଭ କଲେ। କଣ ଦରକାର ଥିଲା? ଦରକାର ଥିଲା, ନହେଲେ ଆଜି ଆପଣ ଏଠାରେ ବସି ନଥାନ୍ତେ କି ଘରେ ବସିକି ଶୁଣି ନଥାନ୍ତେ, ମୁଁ ଏଠାରେ ବସି କହିନଥାନ୍ତି। ଏ ଆଚାର୍ଯ୍ୟ ମାନେ ପୁଣି ଥରେ ଯୋଗ ନଷ୍ଟ ପରନ୍ତପ, ଯୋଉ ଆମର ସମ୍ପ୍ରଦାୟଟି ଲୁପ୍ତ ହେଇ ଆସୁଥିଲା, ତାର ଜ୍ଞାନଟାକୁ, ତାର ଭକ୍ତି ଭାବଟାକୁ ପୁଣି ଥରେ ଜାଗୃତ କରିଥିଲେ ଭକ୍ତି ବିନୋଦ ଠାକୁର। ଆଉ ତାଙ୍କ ପୁତ୍ର, ସୁପୁତ୍ର ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ସେଇ ମିଶନଟିକୁ ଆଗଟିକୁ ନେଇ ଆହୁରି ଆଗକୁ ନେଇଥିଲେ। ଆଉ ତ ତାକୁ ପ୍ରଚାର କରିବା ପାଇଁ ସିଷ୍ଟମେଟିକ ଇନଷ୍ଟିଟ୍ୟୁସନ ଷ୍ଟାର୍ଟ କରିଦେଲେ। ଏଇ ଇନଷ୍ଟିଟ୍ୟୁସନ ପ୍ରଥମେ ଆମର ସନାତନ ସମ୍ପ୍ରଦାୟରେ ଏମିତି କିଛି ନଥିଲା ଇନଷ୍ଟିଟ୍ୟୁସନ। ଏଇଟା କଣ ଗୋଟେ ସଂସ୍ଥା? କଣ ଭକ୍ତି ତ କରିବ, ଭଜନ କରିବ, ଗଛ ମୂଳରେ ବସିକି ତମର ଗୋଟେ ଆଶ୍ରମ କରିବ, ସରିଲା କାମ। ଏ ସଂସ୍ଥା, ବ୍ରାଞ୍ଚ, ଏଇ ସବୁ କଣ ବାବା? ଏଇଟା ସବୁ ପ୍ରଫେସନାଲ, ଏଇଟା ତ ଗୋଟେ ଅଲଗା ଲାଗୁଛି। ଏମିତି କେବେ ଦେଖିଥିଲେ ଆଧ୍ୟାତ୍ମିକରେ? ସେଥିଲାଗି ଥରେ ଥରେ ଲୋକ ଇସ୍କନକୁ ଗାଳି କରନ୍ତି, ଇସ୍କନ କଣ ଗୋଟେ ବିଦେଶୀ ସଂସ୍ଥା, କମ୍ପାନୀ ଭଳିଆ ଗୋଟେ ବ୍ରାଞ୍ଚ ଖୋଲିକି ଚଲେଇଲା ଗୋଟେ ପାଲା ବୋଲି କହନ୍ତି। ଆରେ ପାଲା ଚଲା ହେଇନି, ଯଦି ଏ ପାଲା କରିବନି, ମାୟା ଘାଣ୍ଟିକି ସଂସାରଟାକୁ କୁଆଡେ ନବ ଜାଣିପାରିବାନି ଆମେ। କଳି ଯୁଗଟା ବଢୁଛି, ତ କଳି ଯୁଗରେ ପ୍ରଚାର କରିବା ପାଇଁ ବି ତ ତାର ସିଷ୍ଟମଟାକୁ ଆପଣେଇବାକୁ ପଡିବ ନା, ନହେଲେ କେମିତି ପ୍ରଚାର କରିବେ ସିଷ୍ଟମେଟିକଲି ସବୁ ଦେଶରେ, ସବୁ ବ୍ରାଞ୍ଚରେ କରିପାରିବେ ଆପଣ? ଗୋଟେ ଥରେ ପ୍ରଭୁପାଦକୁ କହିଲେ କି, ପ୍ରଭୁପାଦକୁ ଜଣେ ବ୍ୟକ୍ତି କହିଲା କି ଆରେ ତମେ ସନ୍ନ୍ୟାସୀ ହେଇଛ, ଏରୋପ୍ଲେନରେ ବୁଲୁଛ, ଏ କେମିତିକା ସନ୍ନ୍ୟାସ, ତମେ ଏରୋପ୍ଲେନରେ ବୁଲୁଛ? ତ ପ୍ରଭୁପାଦ ବଡ ବଢିଆ ଆନ୍ସର ତାକୁ ଦେଲେ। ପ୍ରଭୁପାଦ କହିଲେ, ଦେଖ, ମୋର କିଛି ଆପତ୍ତି ନାହିଁ, ଏରୋପ୍ଲେନରେ ବୁଲିବି କି ଶଗଡ଼ ଗାଡିରେ ବୁଲିବି, ମୋର କିଛି ଅସୁବିଧା ନାହିଁ, କିନ୍ତୁ ପ୍ରୋବ୍ଲେମଟା କଣ ତମେ ଜାଣିଛ? ସେ କହିଲେ କଣ ପ୍ରୋବ୍ଲେମଟା ହଉଛି? ଲୋକମାନେ ପୁରା ରକେଟ ସ୍ପିଡରେ ନର୍କ ଆଡକୁ ଯାଉଛନ୍ତି। ନର୍କର ଦ୍ୱାରଟା ଖୋଲା ହେଇଛି, ରକେଟ ସ୍ପିଡରେ ନର୍କକୁ ଯାଉଛନ୍ତି। ଆଉ ମତେ ସେମାନଙ୍କୁ ଯଦି ଧରିବାକୁ ପଡିବ, ସେମାନଙ୍କୁ ଯଦି ବଞ୍ଚେଇବାକୁ ପଡିବ, ତ ମତେ ବି ତାଙ୍କ ସ୍ପିଡରେ ଧାଇଁବାକୁ ପଡିବ ନା। ତ ସେଥିଲାଗି ମୁଁ ଏରୋପ୍ଲେନରେ ବସିକି ଧାଉଁଛି, ଲୋକମାନଙ୍କୁ ପ୍ରଚାର କରିକି, ବାବା ବାବା ନର୍କ ଯାନା ଯାନା, ର ର ର ର ର, ଏଇଠୁ ଏ ବୁଲୁ ବୁଲୁ ବୁଲୁ, ଏପଟେ ଭଗବତ ଧାମ ଏପଟେ ଅଛି, କହିବାକୁ ପଡିବ ନା। ଆପଣ ମାନେ ରକେଟ ସ୍ପିଡରେ ଧାଇଁଲେ ମତେ ବି ଏରୋପ୍ଲେନ ସ୍ପିଡରେ ପଛରେ ଧାଇଁବାକୁ ପଡୁଛି। ଏରୋପ୍ଲେନ ରକେଟରେ ବସିକି ମତେ ଧାଇଁବା ଦରକାର, ନହେଲେ ତ ମୁଁ ତ ବୃନ୍ଦାବନରେ ଗଛ ତଳେ ଭଜନ କରିକି ଖୁସିରେ ରହିଥାନ୍ତି। କଣ ପାଇଁ ଛାଡିକି ଏ ନ୍ୟୁୟର୍କକୁ ଆସିଲି? ପ୍ରଭୁପାଦ କହିଲେ, ନ୍ୟୁୟର୍କ ନୁହେଁ ଏଇଟା, ନର୍କ, ନର୍କ ମୋ ପାଇଁ ଏଇଟା, ନ୍ୟୁୟର୍କ ନୁହେଁ, ଏଇଟା ନର୍କ। ବୃନ୍ଦାବନ ଛାଡିକି ମୁଁ ଆସିଲି, ଏଇଠି ଗୋ ହତ୍ୟା ହଉଛି, ଏ ଶାକାହାରୀ ଜିନିଷ ଖାଇବା ପାଇଁ ମତେ ମିଳୁନି, ଲୋକମାନେ ମତେ ବୁଝୁନାହାନ୍ତି, ଲୋକ କଣ ସମ୍ପ୍ରଦାୟ, କୃଷ୍ଣ ବଳରାମ କଣ କିଏ ଜାଣିନାହାନ୍ତି, ସୂର୍ଯ୍ୟ ଦେଖିବାକୁ ମିଳୁନି, ବରଫ ପଡୁଛି 8 ମାସ 9 ମାସ, ଏ କଣ ସଂସାର ଏଇଟା, ଲୋକ କହୁଛନ୍ତି। ତ ପ୍ରଭୁପାଦ ସେମିତି କହୁଥିଲେ। ତ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଯୋଉ ଷ୍ଟାର୍ଟ କଲେ ଗୌଡୀୟ ମଠ, ପ୍ରଥମ ଥର ପାଇଁ ଇତିହାସରେ ସନାତନ ଧର୍ମରେ ସିଷ୍ଟମେଟିକ ପ୍ରିଚିଂଟା ଷ୍ଟାର୍ଟ କଲେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର, ଯୋଉଟା କି ଖାସ କରିକି ଓଡିଶା, ବଙ୍ଗାଳରେ ବହୁତ ସ୍ପ୍ରେଡ ହେଲା। ଆଉ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଚାହୁଁଥିଲେ ଏଇଟାକୁ ଆହୁରି ଗୋଟେ ବିଶ୍ୱ ସ୍ତରୀୟରେ ଆକୁ ପ୍ରଚାର କରିବା ପାଇଁ, କିନ୍ତୁ ସେତିକି ସପୋର୍ଟ ମିଳୁନଥିଲା, ହେଇପାରିଲାନି। ଭଗବାନଙ୍କ ଇଚ୍ଛାରେ ପ୍ରଭୁପାଦ ଯେତେବେଳେ 70 ବୟସ୍କରେ ସେ ଗଲେ ବିଦେଶ, ଏଇ ଜିନିଷଟାକୁ ଯୋଉଟା ତାଙ୍କ ଗୁରୁଙ୍କର ଇଚ୍ଛା ଥିଲା ତାକୁ ବିଶ୍ୱ ସ୍ତରୀୟ ରୂପରେ ତାକୁ ପ୍ରଚାର କଲେ ଇସ୍କନ ସଂସ୍ଥା ନାଁରେ। ନାଁ ତ ଗୋଟେ ଦବାକୁ ପଡିବ ନା, ସେଥିଲାଗି ଇସ୍କନ ସଂସ୍ଥା ନାଁରେ ତାକୁ ବିଶ୍ୱ ସ୍ତରୀୟରେ ପ୍ରଚାର କଲେ। ଯୋଉଥିପାଇଁ ଆଜିକା ତାରିଖରେ ଯୋଉ ଗୌଡୀୟ ବୈଷ୍ଣବକୁ ଲୋକ ଗୋଟେ ସମୟରେ ଧିକାର କରୁଥିଲେ, ଥଟ୍ଟା କରୁଥିଲେ, ଆଜିକା ତାରିଖରେ ସାରା ବିଶ୍ୱରେ ସେ ଆମର ସନାତନ ଧର୍ମକୁ ପ୍ରଚାର କରିପାରୁଛି। କଲେଜ, ୟୁନିଭର୍ସିଟିରେ, ବଡ ବଡ କମ୍ପାନୀରେ, କର୍ପୋରେଟ ସେକ୍ଟରରେ, ସବୁ କ୍ଷେତ୍ରରେ ଟାଇମ, ପ୍ଲେସ୍, ସର୍କମଷ୍ଟାନ୍ସ ଦେଇକି ତାକୁ ରେଲେଭେଣ୍ଟ କରିକି ପ୍ରଚାର କରୁଛନ୍ତି, ଆଉ ଲୋକମାନେ ପ୍ରଶଂସା ବି କରୁଛନ୍ତି। ପ୍ରଭୁପାଦକୁ ଯେତେବେଳେ ପଚାରିଲେ ଜଣେ ବ୍ୟକ୍ତି, ଆପଣଙ୍କ ଭକ୍ତକୁ କେମିତି ଚିହ୍ନାଯିବ? ପ୍ରଭୁପାଦ କହିଲେ, "My devotees are gentlemen." Prabhupada କହିଲେ, ମୋ ଭକ୍ତ ଗୁଡିକ ଜେଣ୍ଟଲମ୍ୟାନ ବୋଲି କହିଲେ। ତାଙ୍କର ଗୁଣ ସ୍ୱଭାବ ସବୁ କିଛି ଆପଣ ଦେଖିବେ, ଆପଣ ଗୋଟେ ତ୍ରୁଟି ବି କାଢି ପାରିବେନି।
They are gentleman. ବୁଝିପାରିଲେ ତ? ଏଇଟା ହଉଛି ଟ୍ରେନିଂ, ଏଇଟା ହଉଛି ପରମ୍ପରାର ସୁନ୍ଦରତା। ପ୍ରଭୁପାଦ 1970ରେ ପ୍ରଭୁପାଦ ଗଲା ପରେ ମଧ୍ୟ ଆଜି ଦେଖନ୍ତୁ 50 ବର୍ଷ ହେଲାଣି ଏଇ ଇସ୍କନ ସଂସ୍ଥା ସାରା ବିଶ୍ୱରେ ଏପରି ଭାବରେ ସନାତନ ଧର୍ମକୁ ପ୍ରଚାର କରି କରି ଆଗକୁ ବଢୁଛି। ହଜାରରୁ ବେଶୀ ସେଣ୍ଟର ହେଲାନି, ସବୁ ବଡ ବଡ ବିଶ୍ୱର ସବୁ ବଡ ବଡ ଟାଉନରେ ସେଣ୍ଟର ଆପଣଙ୍କୁ ଦେଖିବାକୁ ମିଳିବ। ଗୋଟେ ଟାଉନ ମତେ କୁହନ୍ତୁ ବିଶ୍ୱର ବଡ ଟାଉନ ଯୋଉଠି ଇସ୍କନ ସେଣ୍ଟର ନାହିଁ। A to Z ସବୁ ବଡ ଟାଉନରେ ଇସ୍କନ ସେଣ୍ଟର ଅଛି। ଆଉ ଆଜିକା ତାରିଖରେ ବର୍ତ୍ତମାନ ଟାଉନରୁ ଭିଲେଜକୁ ଏବେ ବର୍ତ୍ତମାନ ଇସ୍କନ ଆସିବାର ଆମର ପ୍ରୟାସ ଚାଲିଛି, ଟାଉନ ଟୁ ଭିଲେଜ। ସେଥିଲାଗି ଦେଖନ୍ତୁ, ସେଥିଲାଗି ଆମର ଏଇଟା ଗୋବର୍ଦ୍ଧନ ଇକୋ ଭିଲେଜ, ବୁଝିପାରିଲେ? ଏଇଟା ବମ୍ବେ ଟାଉନରେ ନାହିଁ, ବମ୍ବେ ଟାଉନ ବାହାରେ ଅଛି। ବମ୍ବେ ଟାଉନ ବାହାରେ ଅଛି। ଗୋଟେ ଦେଖିବାକୁ ଗଲେ ପାଲଘର ଡିଷ୍ଟ୍ରିକ୍ଟ, ଏଟା ଏତେ ବଡ ଟାଉନ ନୁହେଁ, କିନ୍ତୁ ଏଇ ଜାଗାରେ 130 ଏକର ଜମିରେ ଏତେ ବଡ ସ୍ପ୍ରେଡ ହେଇକି ଗୋଟେ ପ୍ରଚାର ହଉଛି, ମାନେ ପୁରା ଡିଷ୍ଟ୍ରିକ୍ଟଟାକୁ କଭର କରିପାରୁଛି। ତ ଏଇଟା ବର୍ତ୍ତମାନ ଭିଜନ ଆମର। ଯେତେ ଯେତେ ଗାଁ ଗଳି କନ୍ଦି ସବୁ ଜାଗାରେ ଅଛି ପୃଥିବୀ ଯେତେ ଆଦି ନଗର ଆଦି ଗ୍ରାମ। କାରଣ ଚୈତନ୍ୟ ମହାପ୍ରଭୁ କହିଥିଲେ ନଗର ଆଦି ଗ୍ରାମ, ଖାଲି ନଗର କହିନାହାନ୍ତି, ଗ୍ରାମ ବି କହିଛନ୍ତି, ଗାଁ ବି ଦରକାର। ନଗର ମାନେ ଟାଉନ ହେଇଗଲା, ଗ୍ରାମ ମାନେ ଗାଁ ହେଇଗଲା। ଟାଉନରେ ବି ଦରକାର ସେଣ୍ଟର, ଗାଁରେ ବି ସେଣ୍ଟର ଦରକାର, ବୁଝିପାରିଲେ? ଆଉ ପ୍ରଭୁପାଦ ଦେଖିବାକୁ ଗଲେ ଗୋଟେ ଦୃଷ୍ଟିକୋଣରେ ବିଶ୍ୱର ସବୁ ବଡ ବଡ ଟାଉନରେ ସେଣ୍ଟର ଷ୍ଟାର୍ଟ କରିଦେଲେ। ସବୁଠୁ ବିଶ୍ୱର ବଡ ଟାଉନ କଣ? New York, California, Los Angeles. Los Angeles ହଉଛି ଯେମିତି ଆମର ବଲିଉଡ ଇଣ୍ଡିଆର ହଉଛି ବମ୍ବେ, ହଲିଉଡ ହଉଛି ଲସ୍ ଆଞ୍ଜେଲେସ୍, ସେଇଠି ଷ୍ଟାର୍ଟ କଲେ। ଲଣ୍ଡନ, ମାନେ ଯୋଉଟା ସବୁଠାରୁ ବିଶ୍ୱର ସବୁଠାରୁ କଠିନ ଯୋଉଠି ପ୍ରଚାର କରିବାଟା, ସେଇଠି ପ୍ରଭୁପାଦ କରିକି ଚାଲିଗଲେ। ଭାବନ୍ତୁ ଆମକୁ କଣ କରିବାର ଅଛି, ତାକୁ ଖାଲି ଆଗକୁ ଲୋ ଡାଉନ କରିକି ଆଣିବାର ଅଛି। ବହୁତ ବଡ ଏଇଟା ଗୋଟେ ସେବା ଆମ ମାନଙ୍କ ପାଖରେ। ଭୁବନେଶ୍ୱରରେ ଦେଖନ୍ତୁ, ଓଡିଶାର ସବୁଠୁ ବଡ ଟାଉନ କଣ? ଭୁବନେଶ୍ୱର। ପ୍ରଭୁପାଦ ଭୁବନେଶ୍ୱରରେ ଷ୍ଟାର୍ଟ କରିଦେଲେ ଇସ୍କନ, ଷ୍ଟାର୍ଟ କରିକି ପଳେଇଲେ ଲାଷ୍ଟ ଟେମ୍ପଲ। ଆମେ ଓଡିଶାର ସବୁଠୁ ବଡ ଭୁବନେଶ୍ୱର ଟାଉନ ସିଟି ଥିଲା ନା, ତ ପ୍ରଭୁପାଦ ଆସିଲେ ଭୁବନେଶ୍ୱରରେ ସେଣ୍ଟର ଷ୍ଟାର୍ଟ କରିଦେଲେ। ଦେଖନ୍ତୁ ମେନ୍ ସିଟିରେ ଚାଲୁ କରିଦେଲେ, ଭୁବନେଶ୍ୱର ଇସ୍କନ ମନ୍ଦିର ବନେଇକି ଚାଲିଗଲେ ପ୍ରଭୁପାଦ। ମାନେ ଭାବନ୍ତୁ ତାଙ୍କର କେତେ ଶକ୍ତି ଥିଲା। ଗୋଟେ ଟାଉନରେ ସବୁଠାରୁ ବଡ ସିଟିରେ ଷ୍ଟାର୍ଟ କରିବା ଏତେ କଣ ସହଜ? ବର୍ତ୍ତମାନ ଆମେ ସେ ଭୁବନେଶ୍ୱରରୁ କଟକ, ବାଲେଶ୍ୱର, ବ୍ରହ୍ମପୁର ଚାରିଆଡେ ସବୁ ସ୍ପ୍ରେଡ ହଉଛି ଧୀରେ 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 ଧୀରେ, ବଡ ଛୋଟ ଛୋଟ ଟାଉନ, ତାପରେ ଗାଁ ଗଳି ଚାରିଆଡେ ସ୍ପ୍ରେଡ ହଉଛି। ଏଇଟାକୁ ପରମ୍ପରା ସିଷ୍ଟମ କହନ୍ତି। ପରମ୍ପରାରେ ଜ୍ଞାନଟି ଆଜ ଇଟ is flow କରେ। ନହେଲେ ଗୀତା ନାଁରେ ପ୍ରଭୁପାଦ ଟୀକାରେ କହୁଛନ୍ତି ମ୍ୟାକ୍ସିମମ୍ ବିଜନେସ ହଉଛି, ଗୀତା ନାଁରେ ବିଜନେସ ଚାଲିଛି। ସେଥିଲାଗି ପ୍ରଭୁପାଦ ଇସ୍କନର ଗୀତା ଯେତେବେଳେ କଲେ, ଗୀତା as it is, as it is କହିଲେ, ବାବା ଏଇଟା ବିଜନେସ ପାଇଁ ନୁହେଁ, ଯାହା କୃଷ୍ଣ କହୁଛନ୍ତି ତାହା ମୁଁ ଲେଖିଛି, ମୋର ନିଜର ମନ୍ତବ୍ୟ କିଛି ରଖାଇନି। ଆଉ ସେଥିଲାଗି ଦେଖନ୍ତୁ ଏଇ ଇସ୍କନର ଗୀତା ପଢିକି କେତେ ଲୋକଙ୍କର ହୃଦୟ ପରିବର୍ତ୍ତନ ହେଇଛି। ଦେଖନ୍ତୁ, ଫଳେ ନ ପରିଚୟ କହନ୍ତି। ଗୋଟେ ଜିନିଷଟା ଠିକ କି ଭୁଲ କେମିତି ନା ଜାଣିବେ? ଫଳେ ନ ପରିଚୟ, ରିଜଲ୍ଟଟାକୁ ଦେଖିକି। ଗଛଟା ଭଲ କି ନା କେମିତି ଜାଣିବେ? ଫଳଟା ଯଦି ଭଲ ଆସିଲା ତ ଗଛଟା ଭଲ ନା। ଆଉ ଗଛ ପୋତିଲା ବେଳକୁ ସବୁ ଗଛ ସମାନ ଦେଖାଯିବ। ଯୋଉ ଗଛଟା ଭଲ ତାର ଫଳଟି ହୃଷ୍ଟ ପୃଷ୍ଟ ହେଇକି ଆସିବ, ଆଉ ଯୋଉ ଗଛଟା ଠିକ ନଥିବ ତାର ଫଳଟି ଆସିବନି, ଖାଲି ଗଛଟା ଭଲ ଦେଖାଯାଉଥିବ। ସେପରି ଭାବରେ ପ୍ରଭୁପାଦ କହିଲେ ଇସ୍କନର ଆମର ଭଗବତ ଗୀତା ପଢିକି ଦେଖନ୍ତୁ କେତେ ଲୋକଙ୍କର ଜୀବନ ପରିବର୍ତ୍ତନ ହେଇଛି, କେତେ ଲୋକଙ୍କର ଜୀବନ ପରିବର୍ତ୍ତନ ହେଇଛି। ହଜାର ହଜାର ବିଦେଶୀ ଲୋକମାନେ ଏଇ ଗୀତାଟାକୁ ପଢିକି ମାଛ ମାଂସ ଖାଇବା, ମଦ ମଦିରା ଏସବୁ ଛାଡି ଦେଇଛନ୍ତି ଆଉ ବୈଷ୍ଣବ ଧର୍ମକୁ ଆପଣେଇଛନ୍ତି। ଏଇ ଗୀତାଟା କେତେ ଶ୍ରଦ୍ଧା ଅଛି ପ୍ରଭୁପାଦଙ୍କ ଗୀତା ଉପରେ ଦେଖନ୍ତୁ, କାରଣ ସେ ଗୀତା ଉପରେ କିଛି ନିଜର ମନ୍ତବ୍ୟ ରଖିନାହାନ୍ତି, ଯୋଉଟା ଭଗବାନ କହିଛନ୍ତି ସେଇଟା ରଖିଛନ୍ତି। ତ ଏହି ଯଦି ଆମେ ଯାହା ଶୁଣୁଛେ, ଯାହା ଶିଖୁଛେ, ପରମ୍ପରାଗତ ସେ ଜ୍ଞାନଟାକୁ ଯଦି ଆଗକୁ ବଢେଇବା, ତାହେଲେ ଲୋକମାନଙ୍କର ହୃଦୟ ଭିତରେ ପରିବର୍ତ୍ତନ ଆସିବ। ନହେଲେ ମନୋରଞ୍ଜନ ହେଇଯିବ। ବଢିଆ ଜିନିଷଟା କହିଲା, ବଢିଆ ଜୋକଟା କହିଲା, ଭଲ ଲାଗିଲା ଜିନିଷଟା, ହୃଦୟରେ କିଛି ପରିବର୍ତ୍ତନ ଆସିବନି। ପ୍ରଭୁପାଦ ସବୁବେଳେ କହନ୍ତି, ମୋର ଭଗବତ ଗୀତା ହଉଛି ଆଟମ ବମ୍। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର କହନ୍ତି ଏଇଟା ଆଟମ ବମ୍। ଆଟମ ବମ୍ ଦେଖିଛନ୍ତି? ସେ ତା ଠିକ ଟାଇମରେ ଫାଟିବ। ସେ କହିଲେ ତମେ ଏଇ ବହିଟା ଯଦି କାହାକୁ ଦେଇଛ, ସେ ଆଜି ନହେଲେ କାଲି ତାର ଫାଟିବ। କଣ ଫାଟିବ? ବ୍ଲାଷ୍ଟ ହବ ତା ଘରେ, ସବୁ ତାର ଅଜ୍ଞାନ ନଷ୍ଟ ହବ ଆଉ ଭଗବାନଙ୍କର ଜ୍ଞାନ ତାର ହୃଦୟରେ ଜାଗୃତ ହବ।
ତ ଏହିପରି ଭାବରେ ଆମର ଅଶେଷ କୃତଜ୍ଞ ଆମକୁ ହବା ଦରକାର ଆମର ପରମ୍ପରାଙ୍କୁ। ସେଥିଲାଗି ଯେତେବେଳେ ଆମେ ମଙ୍ଗଳାଚରଣରେ ସବୁ ଗୁରୁ ଶିଷ୍ୟଙ୍କୁ ପରମ୍ପରାରେ ଆମେ ସ୍ତୁତି କରୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆକ୍ଚୁଆଲି। କାରଣ ଆମେ ଯାହା ବି କହୁଛେ ଏଇଟା ଆମର ଜ୍ଞାନ ନୁହେଁ। ଯାହା ବି ଭଗବାନ କୃଷ୍ଣ ଭଗବତ ଗୀତାରେ ଦେଇଛନ୍ତି, ଗୁରୁ ପରମ୍ପରାରେ ସବୁ ଆଚାର୍ଯ୍ୟ ମାନେ କିଛି ନା କିଛି ଟୀକା ଲେଖିଛନ୍ତି, କିଛି ନା କିଛି ଗୋଟେ କଣ୍ଟ୍ରିବ୍ୟୁସନ କରିଛନ୍ତି। ଯେମିତି ସେ ଅଲମ୍ପିକ ମ୍ୟାରାଥନ ରେସରେ ହୁଏ ନା, ମଶାଲ ଧରିକି ଜଣେ ଧାଏଁ, ସେ କଣ ପୁରା ଲାଷ୍ଟ ଯାଏଁ ଧାଇଁ ଦବ? ସେ ଧାଇଁବ 1 କିଲୋମିଟର, 2 କିଲୋମିଟର, ତାପରେ ଅନ୍ୟ ଲୋକକୁ ଦିଅ। ସିଏ ଆଉ ଥରେ ଧାଇଁବ 2 କିଲୋମିଟର, ଅନ୍ୟ ଲୋକକୁ ଦିଏ। ଏମିତି କରି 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 ସେ ଶେଷ ଯାଏଁ ସେଇଟା ପହଞ୍ଚେ। ଏହିପରି ଭାବରେ ପରମ୍ପରାର ସୁନ୍ଦରତା ହଉଛି ଏଇଟା। ଯାହା ଭଗବାନ କୃଷ୍ଣ ଦେଇଛନ୍ତି, ଯାହା ଆମର ଆଚାର୍ଯ୍ୟଗଣ ଆମକୁ ଦେଇଛନ୍ତି, ତା ପ୍ରତି ଆମର ସତୀତ୍ୱ ଥିବା ଦରକାର, ତା ପ୍ରତି ଆମର ଚେଷ୍ଟିଟି ଥିବା ଦରକାର। ତାକୁ ଆଜ୍ ଇଟ୍ ଇଜ ଆମକୁ ଆଘର ପିଢିକୁ ପ୍ରସ୍ତୁତ କରିବା ଦରକାର। ସେଇଟା ଯଦି ଆମେ କରିବା, ସେଇଠି ଆମର ଗୁରୁ ପରମ୍ପରାଙ୍କର ଆଶୀର୍ବାଦ ମଧ୍ୟ ମିଳିବ, ଆଉ ଯାହାକୁ କରୁଛନ୍ତି ତାର ହୃଦୟ ମଧ୍ୟ ପରିବର୍ତ୍ତନ ହବ, ସେ ଜଣେ ଗୋଟେ ଭକ୍ତ ହବ। That is the beauty of ପରମ୍ପରା। ସେଥିଲାଗି ଇଆଡେ ସିଆଡେ ଯାହାର ଯୋଉଟା ବି ଶୁଣିବାଟା ଦରକାର ନାହିଁ। ବେଶୀ ଶୁଣିଦେଲେ କଣ ଜ୍ଞାନୀ ହେଇଯିବା? କାହାଠାରୁ ଶୁଣୁଛନ୍ତି ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ମନୋରଞ୍ଜନ କରିକି ପ୍ରବଚନ ଦେବା ପାଇଁ ତ ବହୁତ ବଢିଆ ଲୋକ ଅଛନ୍ତି। କମେଡି କରିବେ, ଏଇଟା କରିବେ, ସେଇଟା କରିବେ, ହଜାର ଲୋକଙ୍କୁ ହସେଇବେ, ବହୁତ କିଛି ଏମିତି କହିବା ପାଇଁ ଲୋକ ଏକ୍ସପର୍ଟ ଅଛନ୍ତି, ସ୍କିଲ୍ସ ଅଛନ୍ତି। କଣ ସେଇଠୁ ଶୁଣିଲେ କଣ ଲାଭ ହବ? ଆରେ ପ୍ରଭୁଜୀ ସେ କଣ କହିଲା, ମାନେ 2 ଘଣ୍ଟା ହସି ହସି ପେଟ ଫାଟିଗଲା। ଆଉ ସେଥିପାଇଁ ଆମେ ଶୁଣୁଛେ ଭଗବତ ଗୀତା, ହସି ହସି ପେଟ ଫାଟିବା ପାଇଁ। ମତେ ଜଣେ କହୁଛି, ପ୍ରଭୁଜୀ କି ପ୍ରବଚନ ଦେଲେ, କି ହସି ହସି 2 ଘଣ୍ଟା ଆଉ ନାକେ ଦମ କରିଦେଲେ। ମୁଁ କହିଲି, ବାବା ସେଥିଲାଗି ଗୀତା ଶୁଣୁଛ, ହସି ହସି ନାକେ ଦମ ହବା ପାଇଁ। ଗୀତା ହଉଛି ଆଧ୍ୟାତ୍ମିକ ଜ୍ଞାନ, ତମର ମୋହ ମାୟାକୁ କାଟିବା ପାଇଁ ଭଗବତ ଗୀତା ଅଛି ନା ମନୋରଞ୍ଜନ ହସିବା ପାଇଁ ଗୀତାଟା ଅଛି। ମନା କରୁନି, କମେଡି ମୁଁ ବି କରେ, ମଝି ମଝିରେ ଜୋକ୍ କହେ, ଠିକ ଅଛି, କିନ୍ତୁ ଉଦ୍ଦେଶ୍ୟଟା ସେଇଟା ନୁହେଁ। ଉଦ୍ଦେଶ୍ୟଟା ହଉଛି ଜ୍ଞାନଟାକୁ ଦବା। ଯେମିତି ଛୋଟ ପିଲାଟା ଯଦି ମେଡିସିନ ଖାଇବନି, ମା କଣ କହେ? ଥରେ ଥରେ ସେ ମେଡିସିନ ଟା ନବ, ରସଗୋଲା ଭିତରେ ରଖିଦବ ଆଉ ରସଗୋଲାଟା ଖୁଆଇଦବ। ପିଲାଟା ଆରେ ମିଠା ରସଗୋଲା ଖାଇଦବ, କିନ୍ତୁ ଖାଇଲା ଭିତରେ ସେ ମେଡିସିନ ଟା ଖାଇଦିଏ। ବୁଝିପାରିଲେ ନା? ତ ମଝି ମଝିରେ ଆମେ ଟିକେ ମନୋରଞ୍ଜନ କଣ କହିଲେ, ଟିକେ କଣ ଚୁଟକୁଲା କହିଲେ, କଣ ଟିକେ କମେଡି କଲେ, ଠିକ ଅଛି, ସେଇଟା ଚଳିବ ରସଗୋଲା, କିନ୍ତୁ ମେନ୍ ମେଡିସିନ ତ ଥିବାର ଅଛି ତା ଭିତରେ। ଆଉ ଯଦି ମେଡିସିନ ଟା ତମେ ଯଦି ରଖିବାଟା ଭୁଲିଗଲ, ଖାଲି ରସଗୋଲା ଖୋଇଲେ ଲାଭ କଣ? ବେଶୀ ହେଲେ ଡାଇବେଟିସ୍ ହେଇଯିବ। ତ ମେଡିସିନ ଟା ଇମ୍ପୋର୍ଟାଣ୍ଟ, ପ୍ୟାକେଜିଂ ଟା ଇମ୍ପୋର୍ଟାଣ୍ଟ, ବୁଝିପାରିଲେ? ତ ସେଇଟା ଯଦି ମିସିଂ ହେଇଗଲା ତ ପୁରା ମାନେ ଏସେନ୍ସ ଟା ଚାଲିଗଲା ପରମ୍ପରାର। ତ ଏହିପରି ଭାବରେ ଆଜି ଏ ଶ୍ଲୋକରେ ଭଗବାନ କୃଷ୍ଣ କହିଲେ, ଅର୍ଜୁନ, ସକାଳେନ ମହତା, କାଳର ପ୍ରଭାବ ଦ୍ଵାରା ଯୋଗ ନଷ୍ଟ ପରନ୍ତପ, ଏ ପରମ୍ପରାଟି ନଷ୍ଟ ହେଇଯାଇଛି, ଆଉ ଏଥିପାଇଁ ମୁଁ ପୁଣି ଥରେ ତତେ ଏଇ ଜ୍ଞାନଟା ଦବା ପାଇଁ ଚେଷ୍ଟା କରୁଛି। ହରେ କୃଷ୍ଣ।